ଆଜି କଟକ ଜିଲ୍ଲାର ଚୌଦ୍ୱାରରେ ଖୋଲାଯାଇଥିବା ଓଡ଼ିଶାର ସର୍ବପ୍ରଥମ ଦେୟମୁକ୍ତ ପରିବର୍ତ୍ତନ କିଶୋର ନିଶା ମୁକ୍ତି ପୁନର୍ବାସ କେନ୍ଦ୍ରକୁ ଆଜି କଟକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ରଥ ପରିଦର୍ଶନରେ ଆସିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା 10 ଜଣ ନିଶା ସେବନ କରୁଥିବା ନାବାଳକଙ୍କ ମଧ୍ୟରୁ 2 ଜଣ କେନ୍ଦୁଝର ଓ ଅନୁଗୁଳର ଅନ୍ତେବାସୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ 8 ଜଣ ଅନ୍ତେବାସୀଙ୍କ ସହ ଅଧିକାରୀ ମହୋଦୟ ନିଜର ଭାବ ଆଦାନ ପ୍ରଦାନ କରିଥିଲେ। କେନ୍ଦ୍ରରେ ଥିବା ନିଶାରୁ ମୁକ୍ତି ହୋଇ ସୁସ୍ଥ ଜୀବନ ବିତାଉଥିବା ଦେଖି ଓ ବିଦ୍ୟାଳୟରେ ଶ୍ରେଣୀ ଶିକ୍ଷା ଗ୍ରହଣ କରୁଥିବାର ଜଣ ଜଣ ନାବାଳକ ଅନ୍ତେବାସୀଙ୍କଠୁ ଶୁଣିଥିଲେ। ଓଡ଼ିଶା ବା କେନ୍ଦ୍ର ସରକାରଙ୍କ ସରକାରୀ ଅନୁଦାନ ନଥାଇ ମଧ୍ୟ ବ୍ୟକ୍ତିଗତ ଭାବେ ଏକ ଉଦ୍ଧାର ଫାଉଣ୍ଡେସନ ସଂଗଠନର ପରିଚାଳନାରେ ସମ୍ପୂର୍ଣ୍ଣ ମାଗଣାରେ କେନ୍ଦ୍ରଟି ଚାଲିଥିବା ମଧ୍ୟ ନାବାଳକଙ୍କ ଯତ୍ନ, ସୁରକ୍ଷା, ଡାକ୍ତରୀ ଚିକିତ୍ସା ଓ ଶିକ୍ଷା ବ୍ୟବସ୍ଥା ସହ ସୁଷମ ଖାଦ୍ୟ ତାଲିକା ବ୍ୟବସ୍ଥା ଦେଖି ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ବହୁତ ଖୁସି ହୋଇଥିଲେ। ସମସ୍ତ ନଥିପତ୍ର ସହ ଅନ୍ତେବାସୀ ଉପସ୍ଥାନ ଖାତା ଓ ପ୍ରବେଶ ପୁସ୍ତିକା ତନଖି କରିଥିଲେ ଓ ପରିଦର୍ଶନର ଅନୁଭୂତିକୁ ପରିଦର୍ଶନ ପୁସ୍ତିକାରେ ନିଜର ଲିଖିତ ସୁମତାମତ ସହ କିଛି ଉପଦେଶ ଦେଇ ଫେରିଯାଇଥିଲେ। ଏହି ପରିଦର୍ଶନ ସମୟରେ ଉଦ୍ଧାର ଫାଉଣ୍ଡେସନ ସଂଗଠନର ସଭାପତି ଶ୍ରୀଯୁକ୍ତ ନରୋତ୍ତମ ଦାସ, ପରିବର୍ତ୍ତନ କିଶୋର ନିଶାମୁକ୍ତି କେନ୍ଦ୍ରର ପରିଚାଳିକା ପ୍ରିୟଙ୍କା ଦାସ ଓ ସହ ପରିଚାଳକ ବଦ୍ରିନାରାୟଣ ପଣ୍ଡା ଉପସ୍ଥିତ ଥିଲେ। ଅଧିକାରୀ ମହୋଦୟଙ୍କ ଉପଦେଶକୁ କେନ୍ଦ୍ରର ଉନ୍ନତି ନିମନ୍ତେ କାର୍ଯ୍ୟରେ ଲଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।